ରାଇସ୍ କ'ଣ ସରୁନି? ବିରିୟାନୀର ରାଇସ୍ ଅଛି, ସେ ରାଇସ୍ର ଏମାଉଣ୍ଟଟାକୁ ଦେଖିଲା ବେଳକୁ 68 ରୁପିସ୍ରେ ବହୁତ ବଢ଼ିଆ ଫେୟାର୍ ଡିଲ୍ ମୋତେ ଗୋଟେ ମିଳିଲା। ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ I think. ମୋତେ ବାସ୍ନାରୁ ବି ବହୁତ ବଢ଼ିଆ ଲାଗୁଛି। ଆଜିର ଏ ଫୁଡ଼୍ ଟୁର୍ଟା ଏତେ ଡିଫରେଣ୍ଟ କାହିଁକି? ଗୋଟେ ଡିଫରେଣ୍ଟ ଭିଡ଼ିଓଟା ଆଜି ବନା ହେଉଛି ଫୁଡ଼୍ ଟୁର୍ରେ, ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟାକୁ। ନମସ୍କାର ଫ୍ରେଣ୍ଡସ୍, ବ୍ରହ୍ମପୁର ଫୁଡ୍ ଟୁର୍ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ହେଉଛି ରଜତ ଆଉ ଆପଣ ଦେଖୁଛନ୍ତି ମୋ YouTube channel I Hope blogs. ଆପଣ ଭାବୁଛନ୍ତି ମୁଁ ଫୁଡ୍ ଟୁର୍ କରୁଛି, କିନ୍ତୁ ଘରେ କ'ଣ କରୁଛି? ଏ କୋଶ୍ଚିନ୍ଟା ନିଶ୍ଚୟ ଆସୁଥିବ ମାଇଣ୍ଡରେ। ଏବେ ଯେମିତିକା ସିଚୁଏସନ୍ ହେଇଛି, ଫୁଡ୍ ଟୁର୍ରେ ମୁଁ ବାହାରକୁ ନ ଯାଇକି ହୋଟେଲକୁ ବି ଘରକୁ ଆଣିପାରିବି। ଇଏ ଆମେ ଅନଲାଇନ୍ରେ କିଛି ଅର୍ଡ଼ର କରିବା ଆଉ ତାର ଫୁଡ୍ ରିଭ୍ୟୁଟା ଏଠି ଘରେ ବସିକି ଦେବା। ତ 12ଟା ବାଜିଗଲାଣି, ତ ଲଞ୍ଚ କରିବା ନିଶ୍ଚୟ। ତ ମୁଁ ଗୋଟେ ହୋଟେଲରୁ ଆଜି ମଗେଇବି ଚିକେନ ବିରିୟାନୀ। 2 ଦିନ ତଳେ ମୁଁ ସେଇ ହୋଟେଲରୁ ମଗେଇକି ଖାଇଥିଲି ଆଉ ମୋତେ ଲାଗିଲା କି ଗୋଟେ ଫେୟାର୍ ଡେଲିଭରି, ବହୁତ ବଢ଼ିଆ ଟେଷ୍ଟ ଥିଲା, ବହୁତ ବଢ଼ିଆ କ୍ୱାଣ୍ଟିଟି ଥିଲା। ଦେଖିବାକୁ ଯେମିତି ଲାଗୁଥିଲା, ଟେଷ୍ଟରେ ବି ସେମିତି ଲାଗୁଥିଲା। ମୁଁ ଭାବିଲି କି ଏଟାର ଗୋଟେ ଫୁଡ଼୍ ରିଭ୍ୟୁ କରିକି ଆପଣ ସମସ୍ତଙ୍କୁ କହିବି। ସୋ ହୋଟେଲର ନାଁ ହେଲା ହୋଟେଲ ଶ୍ରୀ ଦୁର୍ଗା, ଯେଉଁଟାକି ଅଛି ହିଲ୍ ପାଟନାରେ। ବର୍ତ୍ତମାନ ତ ଆମେ କେଉଁ ହୋଟେଲରେ ବସିକି ଖାଇପାରିବାନି, ସୋ ଓନ୍ଲି ଡେଲିଭରି ନେଇକି ଆସିବାକୁ ପଡ଼ିବ ୟା ଫିର୍ ଅନଲାଇନ୍ରେ ଅର୍ଡ଼ର କରିବାକୁ ପଡ଼ିବ। ତ ମୁଁ ଭାବିଲି ଚାଲନ୍ତୁ ଅନଲାଇନ୍ରେ ଅର୍ଡ଼ର କରିଦେବା ଆଉ ଘରେ ବସିକି ଫୁଡ଼୍ର ରିଭ୍ୟୁଟା ଦେବା। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଅର୍ଡ଼ରଟା ପ୍ଲେସ୍ କରିଦେବା ଆଉ କେତେ କ'ଣ ରେଟ୍ ଅଛି ଜାଣିବା। ଓ ଏଇଟା ହେଉଛି ଶ୍ରୀ ଦୁର୍ଗା ହୋଟେଲ। ଗୋଟେ ବିରିୟାନୀ 140 ରୁପିସ୍। କିଛି ତ ଗୋଟେ କୁପନ୍ ଥିଲା, ସେ କୁପନ୍କୁ ୟୁଜ୍ କରିବାରୁ 98 ରୁପିସ୍ ଥିଲା ବିରିୟାନୀଟା। ତ ଜଲ୍ଦି ଜଲ୍ଦି ଅର୍ଡ଼ର କରିଦେବା। ସୋ ଅର୍ଡ଼ର ପ୍ଲେସ୍ ହେଇଯାଇଛି, ୱେଟ୍ କରିବା। ପାଖାପାଖି ଅଧଘଣ୍ଟାଏ ପରେ ଅର୍ଡ଼ରଟା ଆସିକି ପହଞ୍ଚିବ। ଆପଣଙ୍କୁ କ୍ୱାଣ୍ଟିଟିଟା ଦେଖେଇବି, ଦେନ୍ ଟେଷ୍ଟଟା ଦେଖେଇବି। ସେତିକି ଭିତରେ ଆମେ ପ୍ଲେଟ୍ ରେଡ଼ି କରିକି ରଖିଦେଇଥିବା। ସୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ମୁଁ ଆଜି ଗୋଟେ ଡିଫରେଣ୍ଟ ଫୁଡ଼୍ ରିଭ୍ୟୁଟେ କରୁଛି, ଫୁଡ଼୍ ଟୁର୍ଟେ କରୁଛି ଡିଫରେଣ୍ଟ, ମାନେ ଘରେ ବସିକି ହୋଟେଲର ଫୁଡ଼୍ର ରିଭ୍ୟୁଟେ ହେବ। ସୋ ଗୋଟେ କାଇଣ୍ଡ ଅଫ୍ ନୂଆ ଟାଇପ୍ର ଗୋଟେ ଭିଡ଼ିଓଟା ଏଇଟା। ସୋ ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ ବି କରିଦେବେ। ସୋ ଜଲ୍ଦି ହିଁ ଆମ ଖାଇବାଟା ଆସିକି ପହଞ୍ଚିବାର ଅଛି, ତା ପୂର୍ବରୁ ଟିକେ ପ୍ଲେଟ୍ ଫ୍ଲେଟ୍ ରେଡ଼ି କରିଦେବା। ଯଦି ବି ଆମେ ଘରେ ଆଜି ଫୁଡ଼୍ ଟୁର୍ଟା କରୁଛେ, ହେଲେ ବି ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ପ୍ରେଜେଣ୍ଟେସନ୍ ହେବା ଦରକାର ନା ନାହିଁ? ସୋ ସେଥିପାଇଁ ପ୍ଲେଟ୍ ଫ୍ଲେଟ୍ ସବୁ ରେଡ଼ି କରାହେଇଗଲା। ଆଉ ଏବେ ନେବା ମଜା ଗରମ ଗରମ ବିରିୟାନୀର। ଟିକେ ଆଉ 5-10 ମିନିଟ୍ ପରେ ଖାଇବା ପଳେଇ ଆସିବ, ତାପରେ ଏନ୍ଜୟ କରିବା ବିରିୟାନୀ। ସୋ ଇଏ ଆସିଗଲା ଆମର ଗରମ ଗରମ ବିରିୟାନୀ। ଜଲ୍ଦି ଜଲ୍ଦି ସର୍ଭ କରିଦେବା ଆଉ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି ବିରିୟାନୀଟା। ସୋ ଇଏ ଆମର ପ୍ଲେଟ୍ ରେଡ଼ି ହେଇଯାଇଛି। ଏବେ କାଢ଼ିବା ଗରମ ଗରମ ବିରିୟାନୀ, ବହୁତ ହି ଗରମ ଅଛି। ସୋ ଇଏ ହେଲା ଆମର ଗରମ ଗରମ ବିରିୟାନୀ, ଏକଦମ ଗରମ ଅଛି। ରାଇସ୍ କ'ଣ ସରୁନି? ଦେନ୍ ଇଏ ହେଲା ଚିକେନ ଝୋଳ ବା ଗ୍ରେଭି ଗୋଟେ, ଆଉ ଇଏ ଆମର ସାଲାଡ଼। ଆଉ ସୋ ଇଏ ହେଲା ଆମର ଗରମ ଗରମ ଚିକେନ ବିରିୟାନୀ, ସାଥିରେ ଅଛି ଗ୍ରେଭି, ପୁରା ଥିକ୍ ଗ୍ରେଭି ଏଇଟା, ଆଉ ସାଥିରେ ଅଛି ସାଲାଡ଼। ଖାଇବା ଷ୍ଟାର୍ଟ ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଦେଖେଇଦିଏ କ'ଣ କ'ଣ ସବୁ ଅଛି। ଏ ଚିକେନ ବିରିୟାନୀରେ ଇଏ ଗୋଟେ ବଡ଼ ପିସ୍ ଚିକେନ, ଇଏ ଆଉ ଗୋଟେ ବଡ଼ ପିସ୍ ଚିକେନ, ଦେନ୍ ଇଏ ଆଉ ଗୋଟେ ବଡ଼ ପିସ୍, ତିନି ପିସ୍ ବିରାଟ ବିରାଟ ଚିକେନ ତିନିଟା। ଆଉ ରାଇସ୍ର କ୍ୱାଲିଟି ବି ଦେଖନ୍ତୁ, ଏକଦମ ବାସୁମତୀ ରାଇସ୍। ଆଉ ମୋତେ ଲାଗୁନି ବିରିୟାନୀରେ ଏତେ ହେଭି ମସଲା ଅଛି, ନର୍ମାଲ କିଛି ଗୋଟା ମସଲାକୁ ନେଇକି ବିରିୟାନୀଟା ହେଇଛି। ପରଫେକ୍ଟ ଦମ୍ ବିରିୟାନୀ ଭଳିଆ ଲାଗୁଛି। ଆଉ ଗ୍ରେଭି ବି ସେତେ ମସଲା ମସଲା ନାହିଁ, ନର୍ମାଲ ଥିକ୍ ଗ୍ରେଭି ଗୋଟେ ବନେଇଛନ୍ତି। ଆଉ ସାଲାଡ଼ ଏଇଟା। ଚାଲନ୍ତୁ ଟେଷ୍ଟ କରିବା ଗରମ ଗରମ ବିରିୟାନୀ। ବିରିୟାନୀଟା ମୁଁ କେଉଁଠୁ ମଗେଇଛି ଆଉ ଥରେ କହିଦେଉଛି। ମୁଁ ମଗେଇଛି ହୋଟେଲ ଶ୍ରୀ ଦୁର୍ଗାରୁ, ଯେଉଁଟାକି ଅଛି ଷ୍ଟେସନ ରୋଡ଼ ହିଲପାଟଣାରେ। ମୁଁ ମଗେଇଲି ଗୋଟେ ଅନଲାଇନ୍ ୱେବସାଇଟ୍ରୁ। ମୋତେ ବହୁତ ସାରା ଡିସକାଉଣ୍ଟ ମିଳିକି 140ର ବିରିୟାନୀଟା ମୋତେ ପାଖାପାଖି 98 ପଡ଼ିଲା। ଦେନ୍ ସେ 98 ଉପରେ ମୋତେ 30 ରୁପିସ୍ କ୍ୟାସବ୍ୟାକ୍ ବି ମିଳିଗଲା। ସୋ ଗୋଟେ ବହୁତ ବଢ଼ିଆ ଡିଲ୍। ଭାତ ମାନେ ଯେଉଁ ବିରିୟାନୀର ରାଇସ୍ ଅଛି, ସେ ରାଇସ୍ର ଏମାଉଣ୍ଟଟାକୁ ଦେଖିଲା ବେଳକୁ 68 ରୁପିସ୍ରେ ବହୁତ ବଢ଼ିଆ ଫେୟାର୍ ଡିଲ୍ ମୋତେ ଗୋଟେ ମିଳିଲା। ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ I think. ମୋତେ ବାସ୍ନାରୁ ବି ବହୁତ ବଢ଼ିଆ ଲାଗୁଛି।
ସୋ ଚାଲ ଟ୍ରାଏ କରିବା ଏ ବିରିୟାନୀକୁ ୱିଥାଉଟ୍ ଗ୍ରେଭିରେ ଫାର୍ଷ୍ଟ ଟ୍ରାଏ କରିବା। ଆଉ ଫାର୍ଷ୍ଟ ଲୁକ୍ରେ ମୋତେ ଏଇଟା ଦେଖିଲା ବେଳକୁ ଲାଗୁଛି କି ବାସୁମତୀ ରାଇସ୍, ପିଓର ବାସୁମତୀ ରାଇସ୍ରେ ହେଇଛି, ଅଳ୍ପ ମସଲାରେ ଗୋଟେ ଦମ୍ ବିରିୟାନୀ ଏଇଟା। ମେନ୍ ଯେଉଁ ବିରିୟାନୀର ଫ୍ଲେଭରଟା ଆସେ, ରାଇସ୍ର ବାସ୍ନା, ରାଇସ୍ର ନିଜର ଗୋଟେ ଟେଷ୍ଟ ଥାଏ, ଚିକେନର ଫ୍ଲେଭର ରୁହେ, ଯେତିକି ମସଲାର ଫ୍ଲେଭର ରୁହେ ସେତିକି ଫ୍ଲେଭର ରାଇସ୍ର ବି ଇମ୍ପୋର୍ଟାଣ୍ଟ ରୁହେ ଗୋଟେ ପରଫେକ୍ଟ ବିରିୟାନୀରେ। ସୋ ରାଇସ୍ର ଫ୍ଲେଭର ବି ବହୁତ ଡୋମିନେଟ୍ କରୁଛି ଏ ବିରିୟାନୀଟାକୁ। ଆଉ ଗୋଟେ ବିରିୟାନୀ କେବେ ଚାମଚରେ ଖାଇବେନି, ସ୍ପୁନ୍ ଜମା ୟୁଜ୍ କରିବେନି, ବିରିୟାନୀ ଖାଇବାର ମଜା ନାହିଁ। ଜୁସ୍ରେ ପିଆଜ ଟମାଟର ଫ୍ଲେଭର ଆସେ, ବହୁତ ହାଲକା ରାଗ ଅଛି। ଗ୍ରେଭିଟା ପକାଇଲା ପରେ ବି ବହୁତ ବଢ଼ିଆ ଗୋଟେ ନିଜର ମାନେ ଏ ବିରିୟାନୀର ଫ୍ଲେଭର ପୁରା ଚେଞ୍ଜ ହେଇଗଲା। ବର୍ତ୍ତମାନ ଟିକେ ପିସ୍ ଦେଖିଦେବା। ଏଇଟା ଗୋଟେ ଲେଗ୍ ପିସ୍, ପୁରା ଲେଗ୍ ପିସ୍ ଗୋଟେ ଏଇଟା, ଆଣ୍ଡ ଦୁଇଟା ସେଇ ବୋନ୍ ବାଲା ପିସ୍ ଦୁଇଟା। ସୋ ବହୁତ ବଢ଼ିଆ ପିସ୍ ହେଇଛି, ପିସ୍ ଗୁଡ଼ା ବି ବହୁତ ଭଲ ଅଛି। ଚିକେନ ଦମ୍ ବିରିୟାନୀରେ ଚିକେନ ଯେଉଁ ସିଝେ, ତା ଭିତରୁ ଗୋଟେ ଜୁସ୍ ଆସେ, ସେ ଚିକେନ ଜୁସ୍ର ଗୋଟେ ଫ୍ଲେଭର, ନିଜର ଗୋଟେ ଫ୍ଲେଭର ଥାଏ, ଆଉ ସେ ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ବ୍ରହ୍ମପୁରରେ ରହୁଛନ୍ତି ଆଉ କିଛି ଗୋଟେ ଡିଫରେଣ୍ଟ ବିରିୟାନୀ ଟେଷ୍ଟ କରିବାକୁ ଚାହୁଁଛନ୍ତି ୟା ନୂଆ ବିରିୟାନୀ ସେଣ୍ଟର ଗୋଟେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଆପଣ ହୋଟେଲ ଶ୍ରୀ ଦୁର୍ଗା ର ବିରିୟାନୀ ନିଶ୍ଚୟ ଟ୍ରାଏ କରନ୍ତୁ। କ୍ୱାଣ୍ଟିଟି, କ୍ୱାଲିଟି ଆଉ ଟେଷ୍ଟ ତିନିଟାରେ ବହୁତ ପରଫେକ୍ଟ ଅଛି। ସୋ ଆପଣ ଟ୍ରାଏ କରିପାରିବେ ଏ ବିରିୟାନୀଟା। ସୋ ବିରିୟାନୀଟା ବହୁତ ବଢ଼ିଆ ଥିଲା। ଆପଣ ଯଦି ବି ଏଇ ବିରିୟାନୀ ଟିକେ ଟେଷ୍ଟ କରିବାକୁ ଚାହାନ୍ତି, ନିଶ୍ଚୟ ହୋଟେଲ ଶ୍ରୀ ଦୁର୍ଗାକୁ ଯାଆନ୍ତୁ, ସେଠୁ ଆପଣ ପାର୍ସଲ ନେଇକି ଆସିପାରିବେ ୟା ଫିର୍ ଅନଲାଇନ୍ ସାଇଟ୍ ଗୁଡ଼ାରେ ସେଠୁ ବିରିୟାନୀ ଅର୍ଡ଼ର କରିପାରିବେ। ବର୍ତ୍ତମାନ କିଛି କିଛି ଅଫର୍ ଚାଲିଛି ଅନଲାଇନ୍ ସାଇଟ୍ରେ, ତ ନିଶ୍ଚୟ ଅର୍ଡ଼ର କରିକି ଟେଷ୍ଟ କରନ୍ତୁ ହୋଟେଲ ଶ୍ରୀ ଦୁର୍ଗା ର ଚିକେନ ବିରିୟାନି, ବହୁତ ବଢ଼ିଆ ଲାଗିବ ନିଶ୍ଚୟ। ଆଜିର ଭିଡ଼ିଓଟା ଟିକେ ଡିଫରେଣ୍ଟ ଥିଲା, ହୋପ୍ ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଆପଣଙ୍କ ଓପିନିଅନ୍ ଦିଅନ୍ତୁ ଆଜିର ଭିଡ଼ିଓ ବିଷୟରେ। ସୋ ରହିଲି, ମୁଁ ହେଉଛି ରଜତ କୁମାର ଆଉ ଆପଣ ଦେଖୁଥିଲେ ମୋ YouTube channel I Hope Vlogs.